ହେ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ଟ ଷ୍ଟଡି ସେଣ୍ଟରର ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆପଣମାନଙ୍କର 2013ର, ଦେଖନ୍ତୁ, 2013ର ଓଟିଇଟିର ଆପଣଙ୍କର ଏନଭାୟରମେଣ୍ଟାଲ ଷ୍ଟଡିର ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ଆପଣଙ୍କର ମୋଟ 30ଟି ପ୍ରଶ୍ନ ଏଠି ଡିସ୍କସନ୍ କରିବା। ତ ଆପଣମାନେ ସମସ୍ତେ ରେଡ଼ି ହୋଇଯାଆନ୍ତୁ ଏବଂ ଆଶା କରୁଛି ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରହିବେ ଏବଂ ନିଜକୁ ନିଜେ ପରୀକ୍ଷା କରନ୍ତୁ ଆପଣଙ୍କର 30ରୁ କେତେ ନମ୍ବର ରହୁଛି। ଠିକ୍ ଏହି ପ୍ରକାର ପ୍ରଶ୍ନ ଆପଣଙ୍କର ନେକ୍ସଟ ଓଟିଇଟିରେ ଆସିବାକୁ ଯାଉଅଛି। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି କହିଛି, ମାନବ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ଆମର କ୍ୱେଶ୍ଚନଟି ଦେଲା ଏଠି, ମାନବ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ତ ଦେଖନ୍ତୁ, ବୃକକ କହିଲେ ଜାଣିଥିବେ, ବୃକକ କହିଲେ ଆପଣଙ୍କର କିଡନୀକୁ ବୃକକ କୁହାଯାଏ। ତ ଅପସନ୍ ଗୁଡ଼ିକ ଦେଇଛି, option A hilum, option B Bowman capsule, option C glomerulus, option D ମୂତ୍ର ସାରଣୀ। ତ where the filterization of blood take place in human kidney? ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ ଜାଣିଛନ୍ତି ଯଦି ଚାଟ୍ ସେକ୍ସନରେ ଲେଖନ୍ତୁ, ଦେଖିବା। ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ମାନବ ବୃକକର କେଉଁଠାରେ? ଆପଣଙ୍କର ଅପସନ୍ ନମ୍ବର ସି ଗ୍ଲୋମେରୁଲ୍ସ ଠାରେ। କେଉଁଠାରେ? ଦେଖନ୍ତୁ, ଗ୍ଲୋମେରୁଲ୍ସ ଠାରେ କ'ଣ ହୋଇଥାଏ ନା ରକ୍ତଛଣା କାର୍ଯ୍ୟ ହୋଇଥାଏ। ଜାଣିପାରିଲେ ସମସ୍ତେ? କ୍ଲିଅର? ମାନବ ବୃକକର ଗ୍ଲୋମେରୁଲ୍ସ ଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ। ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଦେଲା, କେଉଁଟି ଭିନ୍ନ ଶ୍ରେଣୀ ଭୁକ୍ତ? ଆପଣଙ୍କର କ୍ୱେଶ୍ଚନଟି ପଚାରିଛି ଆମକୁ, which one belongs to another class? କେଉଁଟି ଭିନ୍ନ ଶ୍ରେଣୀ ଭୁକ୍ତ? ତ ଏଠି ଦେଇଛି ଆମକୁ ଚାର ଗୋଟି ଡିଜିଜ୍ ବିଷୟରେ ଦେଇଛି। Option A pellagra, option B kwashiorkor, option C beriberi, option D scurvy। ତ ଏମାନଙ୍କ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଆମକୁ କହିଅଛି। ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ? ଏଠି ଆପଣଙ୍କର ଯେଉଁ ଚାର ଗୋଟି ରୋଗ ଦେଇଛି, ଏଠି ମଧ୍ୟରୁ ଦେଖନ୍ତୁ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି କ୍ୱାସିଓରକର। ଆପଣଙ୍କର ଅପସନ୍ ନମ୍ବର ବି କ୍ୱାସିଓରକର, ଏହା ହେଉଛି ଆପଣଙ୍କର ପ୍ରୋଟିନ୍ ଅଭାବଜନିତ ରୋଗ। କ'ଣ ନା ମୁଖ୍ୟତଃ ଏହା ପ୍ରୋଟିନ୍ ଅଭାବରୁ ଦେଖାଯାଇଥାଏ। ୟାକୁ ଛାଡ଼ିଦେଲା ପରେ ଆପଣଙ୍କର ପୋଲାଗ୍ରା, ବେରି ବେରି, ସ୍କର୍ଭି ଏହି ତିନୋଟି ଆପଣଙ୍କର ଭିଟାମିନ୍ ଅଭାବଜନିତ ରୋଗ। କ'ଣ ନା ଦେଖନ୍ତୁ, ପୋଲାଗ୍ରା, ବେରି ବେରି, ସ୍କର୍ଭି ଏହି ତିନୋଟି ଭିଟାମିନ୍ ଅଭାବଜନିତ ରୋଗ। ତେଣୁକରି ଏମାନଙ୍କ ମଧ୍ୟରୁ ଭିନ୍ନ କିଏ? ଆପଣଙ୍କର kwashiorkor, option number B। Clear ସମସ୍ତେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି କହିଛି, କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଏ? ଆମକୁ କହିଛି କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଏ। In which two planets the sun rises in the west and set in the east? ତ ଦେଖନ୍ତୁ, ଆପଣଙ୍କର କେଉଁ ଦୁଇଟି ଗ୍ରହ ନା ଆପଣଙ୍କର ଭେନସ୍ ଏବଂ ୟୁରାନସ୍। ଆପଣଙ୍କର ଶୁକ୍ର ଏବଂ ୟୁରେନସ୍ରେ କ'ଣ ହୋଇଥାଏ? ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇ ପୂର୍ବରେ ଅସ୍ତ ହୋଇଥାଏ। କାରଣ ଦେଖନ୍ତୁ, ଏ ଦୁଇଟି ଗ୍ରହ ତାର ଯେଉଁ ଅକ୍ଷ ଚାରିପଟେ ରୋଟେସନ୍ କରିଥାଏ, ତାର ଅକ୍ଷ ଚାରିପଟେ ରୋଟେସନ୍ଟି ଠିକ୍ ସେ ଓଲଟା ଭାବରେ କରିଥାଏ। ତେଣୁକରି ଏ ଦୁଇଟି ଗ୍ରହରେ ଆପଣଙ୍କର ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇ ପୂର୍ବରେ ଅସ୍ତ ହୋଇଥାଏ। ଏମାନେ ପଶ୍ଚିମରୁ ପୂର୍ବ ଆଡ଼କୁ ଘୁରିଥାନ୍ତି। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଦେଇଛି, ଏକ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ ହେଉଛି କ'ଣ? ଏଠି ଆମକୁ ପଚାରିଛି ଏକ ରାସାୟନିକ ଯୌଗିକର କ୍ଷୁଦ୍ର ଏକକ ହେଉଛି କ'ଣ? ଅପସନ୍ ଗୁଡ଼ିକ, option A electron, option B ପରମାଣୁ, ଅପସନ୍ ସି ଅଣୁ, option D ion। The smallest unit of a chemical compound is what? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ ଦେଖିବା। ଏକ ରାସାୟନିକ ଯୌଗିକର କ୍ଷୁଦ୍ରତମ ଏକକ ହେଉଛି କ'ଣ ନା ଆପଣଙ୍କର, ସମସ୍ତେ ଦେଖି ରଖନ୍ତୁ, ଆପଣଙ୍କର ଅଣୁ। ଅପସନ୍ ନମ୍ବର ସି ମଲିକ୍ୟୁଲ୍ସ ଆପଣଙ୍କର ହେବ ସଠିକ୍ ଉତ୍ତର, ଅଣୁ। ଜାଣିପାରିଲେ ସମସ୍ତେ? ରାସାୟନିକ ଯୌଗିକ ଯେତେବେଳେ ଗଠନ ହୋଇଥାଏ ଆପଣଙ୍କର ମୌଳିକ ଗୁଡ଼ିକ ମିଶିକି, ତେବେ ତାର କ୍ଷୁଦ୍ରତମ ଏକକକୁ ଆମେ ଅଣୁ କହିଥାଉ, ମଲିକ୍ୟୁଲ୍ସ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, କ୍ୱେଶ୍ଚନଟି ବଡ଼ ଦେଇଛି, ଟିକେ ଆମକୁ ଡିସ୍କସନ୍ କରିବାକୁ ପଡ଼ିବ। ସମସ୍ତେ ପ୍ଲିଜ୍ ଧୈର୍ଯ୍ୟର ସହିତ ଶୁଣନ୍ତୁ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ତ ଆମକୁ ଦେଇଛି ଦେଖନ୍ତୁ, ଗୋଟିଏ ଏଠି ସଡ଼କ ପଥର ଏଠି ଆମକୁ ଚାର୍ଟ ଦେଇଛି। ତ ଯେଉଁଥିରେ ଏ ଦେଖନ୍ତୁ, ଏକୁ କ'ଣ ନା ଶୂନ ସୂଚା ଯାଇଛି। ଆପଣଙ୍କର ଏ ବିନ୍ଦୁକୁ ଶୂନ ସୂଚା ଯାଇଅଛି, ଆପଣ ଦେଖିପାରୁଥିବେ। ଏବଂ ଏ ବିନ୍ଦୁ ଠାରୁ ଗୋଟିଏ ପଟକୁ ଆପଣଙ୍କର ପ୍ଲସ୍, ଅନ୍ୟ ପଟକୁ ଆପଣଙ୍କର ମାଇନସ୍, 20 20 ମିଟର ବ୍ୟବଧାନରେ ଗୋଟିଏ ଗୋଟିଏ ଆପଣଙ୍କର ଖମ୍ବ ଦିଆଯାଇଛି। ଦେଖନ୍ତୁ, କହିଛି ଜଣେ ବ୍ୟକ୍ତି ଏ ଠାରୁ ଆରମ୍ଭ କଲା। କେଉଁଠାରୁ ନା ଏ ଠାରୁ ଆରମ୍ଭ କଲା ଏବଂ ବି ପର୍ଯ୍ୟନ୍ତ ଗଲା ଏବଂ ବି ଠାରୁ ସେ ପୁଣି କ'ଣ ନା ପଛକୁ ଫେରିଲା। କେଉଁ ପର୍ଯ୍ୟନ୍ତ? ସେ ଡି ପର୍ଯ୍ୟନ୍ତ ଫେରିଲା। କେଉଁ ପର୍ଯ୍ୟନ୍ତ ନା ଡି ପର୍ଯ୍ୟନ୍ତ। ତ ଏ ଠାରୁ ବି ପର୍ଯ୍ୟନ୍ତ ଗଲା ଏବଂ ଡି ପର୍ଯ୍ୟନ୍ତ ଫେରିଲା। ତ ପ୍ରଥମ କ୍ୱେଶ୍ଚନଟି ଆମକୁ ପଚାରିଛି, ସେ କେତେ ଦୂରତା ଅତିକ୍ରମ କଲା। ତ ଦେଖନ୍ତୁ, ଏଠି ସେ କେତେ ଦୂରତା ଅତିକ୍ରମ କରିଛି ନା ଏ ଠାରୁ ପ୍ରଥମେ ବି ପର୍ଯ୍ୟନ୍ତ ଯାଇଛି ଆପଣଙ୍କର କେତେ ମିଟର? ଦେଖନ୍ତୁ, 60 ମିଟର। ତାପରେ ବି ଠାରୁ ଏ ପର୍ଯ୍ୟନ୍ତ ଫେରିଛି ପୁଣି 60 ମିଟର ଏବଂ ଏ ଠାରୁ ପଛକୁ ଆହୁରି ଯାଇଛି 40 ମିଟର ଡି ପର୍ଯ୍ୟନ୍ତ, ତ ପ୍ଲସ୍ ଆପଣଙ୍କର 40। ତ ଏହିପରି ଭାବରେ ସେ କେତେ ମିଟର ଦୂରତା ସେ ଅତିକ୍ରମ କରିଛି? ଦେଖନ୍ତୁ, 60 60 ଆପଣଙ୍କର 120, 120 ଓ 40 160, ଆପଣଙ୍କର 160 ମିଟର ଦୂରତା ସେ ଅତିକ୍ରମ କରିଅଛି। ଏବଂ ଆମକୁ ପଚାରିଛି ତାର ବିସ୍ଥାପନ କେତେ। ତ ବିସ୍ଥାପନ ଆମେ କାହାକୁ କହିବା? ଦେଖନ୍ତୁ, ବିସ୍ଥାପନ ଏ ଜାଗାରେ ଆମେ କାହାକୁ କହିବା ନା ସେ ଆରମ୍ଭ କରିଥିବା ଦୂରତାରୁ କେତେ ଦୂରତାରେ ଅଛି ତାର ବିସ୍ଥାପନ ହୋଇଯିବ। ତ ମାତ୍ର ଦେଖନ୍ତୁ, ଏଠାରୁ ଡିକୁ ତାର ଆମେ ବିସ୍ଥାପନ କହିବା। ତ ଏଠାରୁ ଡି ଆଡ଼କୁ ଯାଇଛି, ତାର କ'ଣ ନା ଦେଖନ୍ତୁ ମାଇନସ୍ ହୋଇକି ଯାଇଛି, ତେଣୁକରି ତାର ମାଇନସ୍ 40 ମିଟର ହୋଇଯିବ ଆମର ବିସ୍ଥାପନ। ତ ଏ ଜାଗାରେ ସେ 160 ମିଟର ଦୂରତା ଅତିକ୍ରମ କଲା ଏବଂ ମାଇନସ୍ 40 ମିଟର ଦୂରତା ସେ କ'ଣ ନା ତାର ବିସ୍ଥାପନ ହୋଇଅଛି। ତ ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି ଏ ଜାଗାରେ କ'ଣ ହେବ? ଆପଣଙ୍କର ଅପସନ୍ ନମ୍ବର ଡି ଦେଇଛି, 160 ମିଟର ଦୂରତା ସେ ଗତି କଲା ଏବଂ ମାଇନସ୍ 40 ମିଟର ସେ କ'ଣ ନା ଦେଖନ୍ତୁ ତାର ବିସ୍ଥାପନ ହେଲା। ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ନମ୍ବର ଡି। କ୍ଲିୟର ସମସ୍ତେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ ଏଠି ଆମକୁ କହିଛି। Which one belongs to another class? ଆମର ପ୍ରଶ୍ନଟି ଦେଲା କେଉଁଟି ଭିନ୍ନ ଶ୍ରେଣୀ ଭୁକ୍ତ। ଅପସନ୍ ଏ ବୃକକ, ଅପସନ୍ ବି ଯକୃତ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ଫୁସଫୁସ। ତ ଏମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ ଅଟେ? ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏ ଜାଗାରେ କ'ଣ ହେବ? ଏଠି ଯେଉଁ ଆମର ଅଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ଦେଇଛି, ଏମାନଙ୍କର କାର୍ଯ୍ୟ ଅନୁସାରେ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ହେବ ନା ଦେଖନ୍ତୁ, ଆପଣଙ୍କର ଯକୃତ। କ'ଣ ନା ଆପଣଙ୍କର ଯକୃତ, ଆପଣଙ୍କର ଲିଭର ଅନ୍ୟମାନଙ୍କ ଠାରୁ ଭିନ୍ନ ହେବ। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମକୁ ଏଠି କେତେ ନା ତିନି ଗୋଟି ଉକ୍ତି ଦେଇଛି ଏବଂ କେଉଁଟି ଠିକ୍ କେଉଁଟି ଭୁଲ ଆମକୁ ବାଛିବାକୁ କହି। ତ ପ୍ରଥମ ଉକ୍ତିଟି ଆପଣଙ୍କର ଦେଇଛି, ଦେଖନ୍ତୁ, ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ମୁଖ୍ୟ କାରଣ ଅଟେ। ଆମକୁ କହିଛି ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀର ପ୍ରଭାବ ମୁଖ୍ୟ କାରଣ ଅଟେ। ତାପରେ ଅମ୍ଳ ବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ଅଟେ ଏବଂ ଥାର୍ଡ଼ଟି ଦେଇଛି, ସବୁଜ କୋଠରୀ ପ୍ରଭାବ ପାଇଁ CFC ଏକ କାରଣ ଅଟେ। ତ କେଉଁଟି ଠିକ୍ କେଉଁଟି ଭୁଲ ଆପଣଙ୍କର? ତ ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀର ପ୍ରଭାବ ମୁଖ୍ୟ କାରଣ ଅଟେ। ଦେଖନ୍ତୁ, ଏହି ଉକ୍ତିଟି ଆପଣଙ୍କର ଠିକ୍ ଅଟେ। ଆପଣଙ୍କର ସବୁଜ କୋଠରୀ ମୁଖ୍ୟ କାରଣ ଅଟେ। ତାପରେ ଅମ୍ଳ ବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ଅଟେ। ଦେଖନ୍ତୁ, ଆପଣଙ୍କର ଜଙ୍ଗଲ କ୍ଷୟ ଅମ୍ଳ ବୃଷ୍ଟି ପାଇଁ ମୁଖ୍ୟ କାରଣ ନୁହେଁ। ସବୁଜ କୋଠରୀ ପ୍ରଭାବ ପାଇଁ CFC ଏକ କାରଣ ଅଟେ। ଦେଖନ୍ତୁ, CFC ମଧ୍ୟ କାରଣ ଏଠି ନୁହେଁ। ତ ପ୍ରଥମଟି ଆପଣଙ୍କର ଠିକ୍ ଉକ୍ତି, ଦ୍ୱିତୀୟଟି ଏବଂ ତୃତୀୟଟି ଆପଣଙ୍କର ଭୁଲ ଉକ୍ତି। ତ ଏହିପରି ଭାବରେ କେଉଁ ଉତ୍ତରଟି ଆପଣଙ୍କର ଠିକ୍ ହେବ? ଦେଖନ୍ତୁ, ଅପସନ୍ ନମ୍ବର ଏ ଆପଣଙ୍କର ଠିକ୍ ଏବଂ ବି ସି ଭୁଲ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ସମସ୍ତେ ନିଜ ନିଜର ଆନ୍ସର୍ ଏବଂ ନମ୍ବରଟୁ ନୋଟ୍ କରୁଥାନ୍ତୁ ଏବଂ ଲାଷ୍ଟରେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କି ଆପଣଙ୍କର କେତେ ନମ୍ବର ରହିଲା 30ରୁ। ତ ଦେଖନ୍ତୁ, କେଉଁ ସୂତ୍ରଟି ଭୁଲ ଅଟେ ଆପଣଙ୍କୁ ପଚାରିଛି ଏଠି। କେଉଁ ସୂତ୍ରଟି ଭୁଲ ଅଟେ? Which formula is wrong? Option A ଦେଖନ୍ତୁ ଦେଇଛି, କାର୍ଯ୍ୟ is equal to F S। Option B, Bal is equal to m a square। Option C, ସ୍ଥିତିଜ Shakti is equal to mgh। Option D ଦେଇଛି, ଗତିଜ ଶକ୍ତି is equal to half mv square। ତ କେଉଁଟି ଆପଣଙ୍କର ଭୁଲ ଫର୍ମୁଲା, କେଉଁଟି ଆପଣଙ୍କର ଭୁଲ ସୂତ୍ର ଅଟେ? ତ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ଏଠି ଆପଣଙ୍କର ବଳ F is equal to m a square ଯେଉଁ ଦେଇଛି, ଏହା ଆପଣଙ୍କର ଭୁଲ ସୂତ୍ର ଅଟେ। ବଳ ବା ଆପଣଙ୍କର force is equal to m a square, କାରଣ ଆପଣଙ୍କର ବଳ ଏଫ୍ is equal to କ'ଣ ହୋଇଥାଏ ନା ଏଫ୍ is equal to ଆପଣଙ୍କର ହୋଇଥାଏ କେବଳ ଏମ୍ ଏ। ଦେଖନ୍ତୁ, ତେଣୁକରି ଏ ଜାଗାରେ ସ୍କୋୟାର ରହିବ ନାହିଁ। ତ ଆପଣଙ୍କର ଅପସନ୍ ନମ୍ବର ବି ଭୁଲ ସୂତ୍ର ଅଟେ। ଜାଣିପାରିଲେ ସମସ୍ତେ? ଦେଖିବା ନେକ୍ସଟ ପ୍ରଶ୍ନଟି ଆମର କ'ଣ ପଚାରିଛି। ଦେଖନ୍ତୁ, କେଉଁଟି ଭିନ୍ନ ପ୍ରକାରର ରକ୍ତ ବହନ କରି ଆମକୁ ଏ ଜାଗାରେ କହିଛି କ'ଣ ନା କେଉଁଟି ଭିନ୍ନ ପ୍ରକାରର ରକ୍ତ ବହନ କରିଥାଏ? ଅପସନ୍ ଏ ବୃକକୀୟ ଧମନୀ, ଅପସନ୍ ବି ଯକୃତ ଧମନୀ, ଅପସନ୍ ସି କ୍ୟାରୋଟିଡ୍ ଧମନୀ, ଅପସନ୍ ଡି ଫୁସଫୁସୀୟ ଧମନୀ। ତ ଏମାନଙ୍କ ମଧ୍ୟରୁ which one carries different kind of blood ଆମକୁ କହିଅଛି। ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ଏଇ ଚାରୋଟି ଯାକ ଆପଣଙ୍କର ଧମନୀ ମଧ୍ୟରୁ କେଉଁ ଧମନୀଟି ଆପଣଙ୍କର ଫୁସଫୁସୀୟ ଧମନୀଟି ଆପଣଙ୍କର ଦେଖନ୍ତୁ ଭିନ୍ନ ପ୍ରକାରର ରକ୍ତ ବହନ କରିଥାଏ। ଆପଣଙ୍କର ଫୁସଫୁସୀୟ ଧମନୀଟି ଅନ୍ୟମାନଙ୍କ ଠାରୁ ଭିନ୍ନ ହେବ। ଅପସନ୍ ନମ୍ବର ଡି ସଠିକ୍ ଉତ୍ତର ହୋଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ରୋଗର କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଏ ଜାଗାରେ ଆମକୁ କହିଅଛି କ'ଣ ନା considering the causative factor, which one is different from the other three ଆମକୁ ପଚାରିଅଛି। ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ହଇଜା, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ବସନ୍ତ, ଅପସନ୍ ଡି ଧନୁଷ୍ଟଙ୍କାର। ତ ରୋଗର କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ ଆମକୁ ପଚାରିଅଛି। ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି ବସନ୍ତ ବା ଆପଣଙ୍କର ଚିକେନ୍ ପକ୍ସଟି ରୋଗର କାରକକୁ ଭିତ୍ତି କରି ଅନ୍ୟ ତିନୋଟି ଠାରୁ ଭିନ୍ନ। କାରଣ ଆପଣଙ୍କର ଦେଖନ୍ତୁ, ବସନ୍ତ ବା ଚିକେନ୍ ପକ୍ସ ଆପଣଙ୍କର ଏହା ଭାଇରସ୍ ଜନିତ ରୋଗ ଅଟେ। କ'ଣ ନା ଆପଣଙ୍କର ଭାଇରସ୍। ଏବଂ ଆପଣଙ୍କର ଅନ୍ୟ ଯେଉଁ ତିନୋଟି ହଇଜା, ଯକ୍ଷ୍ମା, ଧନୁଷ୍ଟଙ୍କାର, ଏହା ଆପଣଙ୍କର ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। କାହା ଦ୍ୱାରା ହୋଇଥାଏ? ମୁଖ୍ୟତଃ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ସମସ୍ତେ ଜାଣିପାରିଲେ? ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଆପଣଙ୍କୁ କହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ଅପସନ୍ ଏ ବୌଦ୍ଧିକ ବିକାଶ, ଅପସନ୍ ବି କର୍ମକୁଶଳତା ବିକାଶ, ଅପସନ୍ ସି ଆବେଗିକ ବିକାଶ, ଅପସନ୍ ଡି ଏ ସମସ୍ତ। ତ ଏମାନଙ୍କ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଆପଣମାନଙ୍କୁ ପଚାରିଛି। ତ ସମସ୍ତେ ଧ୍ୟାନର ସହିତ ଦେଖନ୍ତୁ, ଆପଣଙ୍କର କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେବ ନା ଏ ଜାଗାରେ ଆପଣଙ୍କର ବୌଦ୍ଧିକ ବିକାଶ, ତା ସହିତ କର୍ମକୁଶଳତାର ବିକାଶ ଏବଂ ଆବେଗିକ ବିକାଶ, ଏ ସମସ୍ତ ଆପଣଙ୍କର ବିଜ୍ଞାନ ଶିକ୍ଷାର ଗୋଟେ ଗୋଟେ ମୁଖ୍ୟ ଲକ୍ଷ୍ୟ। ତେଣୁକରି ସଠିକ୍ ଉତ୍ତରଟି ହେବ ଏ ଜାଗାରେ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ ବା ଏ ସମସ୍ତ। ସମସ୍ତେ କ୍ଲିଅର ଜାଣିପାରିଲେ? ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଏହିପରି ପ୍ରଶ୍ନ ଆପଣଙ୍କର ଏକ୍ଜାମରେ ଆସିବ। ତ ଦେଖନ୍ତୁ, ବହିର୍ସହ ସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା ହୋଇ ବା କରାଯାଇଥାଏ? ବହିର୍ସହ ସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରଖାଯାଇଥାଏ? ଆପଣଙ୍କର ଅପସନ୍ ଏ ରସାୟନ ବିଜ୍ଞାନ, ଅପସନ୍ ବି ଜୀବ ବିଜ୍ଞାନ, ଅପସନ୍ ସି ଭୂବିଜ୍ଞାନ, ଅପସନ୍ ଡି ଭୂଗୋଳ ସହିତ। ତ ଆପଣଙ୍କର ବିଜ୍ଞାନ ସହିତ କେଉଁ ବିଷୟର ସମ୍ପର୍କ ରକ୍ଷା କରାଯାଇଥାଏ ନା ଦେଖନ୍ତୁ, ଏ ଜାଗାରେ କରେକ୍ଟ ଆନ୍ସର୍ଟି ହେବ ଆପଣଙ୍କର କ'ଣ ନା ଦେଖନ୍ତୁ ଜିଓଗ୍ରାଫି ବା ଆପଣଙ୍କର ଭୂଗୋଳ ସହିତ କ'ଣ ନା ଆପଣଙ୍କର ସହ ସମ୍ପର୍କ ରକ୍ଷା କରାଯାଇଥାଏ ବିଜ୍ଞାନର। ସମସ୍ତେ କ୍ଲିଅର ଜାଣିପାରିଲେ? ଦେଖିବା ଆମକୁ ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଅଛି। ଦେଖନ୍ତୁ, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ ଆମକୁ କହିଛି କ'ଣ ନା ଦେଖନ୍ତୁ, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଏ ସହପାଠ୍ୟ ଯୋଜନା, ଅପସନ୍ ବି ପାଠ୍ୟ ଯୋଜନା, ଅପସନ୍ ସି ଏକକ ଯୋଜନା, ଅପସନ୍ ଡି ଦେଖନ୍ତୁ ଶ୍ରେଣୀ ପରିଚାଳନା ଯୋଜନା। ତ ଦୈନନ୍ଦିନ ବିଜ୍ଞାନର ଶିକ୍ଷାଦାନ ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଅଧିକ ଗୁରୁତ୍ୱ ଦେବେ ନା ଆପଣଙ୍କର ସଠିକ୍ ଉତ୍ତରଟି ଏ ଜାଗାରେ ହେବ ଦେଖନ୍ତୁ କ'ଣ ନା ସେ ଲେସନ୍ ପ୍ଲାନିଂ ବା ପାଠ୍ୟ ଯୋଜନା ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଆପଣଙ୍କର ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲେ? ଦେଖିବା ଆମେ ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, କେଉଁଟି ଏକ ମୁଦ୍ରିତ ପାଠ୍ୟ ଉପକରଣ ଅଟେ ଆମକୁ ଏ ଜାଗାରେ କହିଅଛି। Which is a printed teaching aid? ତ option A slide, option B model, option C ନମୁନା, ଅପସନ୍ ଡି ଚାର୍ଟ। ତ ଏମାନଙ୍କ ମଧ୍ୟରୁ କେଉଁଟି ଏକ ମୁଦ୍ରିତ ପାଠ୍ୟ ଉପକରଣ ଅଟେ? ଦେଖନ୍ତୁ, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ କେଉଁଟି ନା ଆପଣଙ୍କର ଚାର୍ଟ ହେଉଛି ଏକ ମୁଦ୍ରିତ ପାଠ୍ୟ ଉପକରଣ। ଆପଣଙ୍କର ପ୍ରିଣ୍ଟେଡ୍ ଟିଚିଂ ଏଡ୍ ହେଉଛି କ'ଣ ନା ଆପଣଙ୍କର ଚାର୍ଟ। ଚାର୍ଟକୁ ଛାଡ଼ିଦେଲା ପରେ ଆପଣଙ୍କର ସ୍ଲାଇଡ୍, ମଡେଲ, ନମୁନା ଏସବୁ ମୁଦ୍ରିତ ବା ପ୍ରିଣ୍ଟେଡ୍ ନୁହେଁ। ସମସ୍ତେ କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ବାୟୁରେ ଜଳୀୟ ବାଷ୍ପ ଅଛି ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ କାଚ ଗ୍ଲାସର ବାହାରେ ପଟରେ ଯେଉଁ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ତ ଏହା ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଅଛି? ଅପସନ୍ ଏ ପରିଚାଳକ ଭୂମିକା, ଅପସନ୍ ବି ତତ୍ତ୍ୱାବଧାରକ ଭୂମିକା, ଅପସନ୍ ସି ସହାୟକ ଭୂମିକା, ଅପସନ୍ ଡି ଦିଗ୍ଦର୍ଶକ ଭୂମିକା। ତ ଏହା ଶିକ୍ଷକଙ୍କର କେଉଁ ଭୂମିକାକୁ ସୂଚାଉଅଛି? ତ ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ସଠିକ୍ ଉତ୍ତରଟି କ'ଣ ହେବ? ଯଦି ଶିକ୍ଷକ ପିଲାମାନଙ୍କୁ ଏକ୍ସପେରିମେଣ୍ଟ କରିକି ଦେଖାଇ ସେ କ'ଣ ନା ବିଜ୍ଞାନ ବୁଝାଉଛନ୍ତି, ତେବେ ତାହା ତାଙ୍କର କେଉଁ ପ୍ରକାର ଭୂମିକାକୁ ସୂଚାଉଛି ନା ଏ ଜାଗାରେ ତାହା ତାଙ୍କର ପରିଚାଳନା ବା ତାଙ୍କର ମ୍ୟାନେଜର୍ସ ଏହି ଭୂମିକାକୁ ସୂଚାଉଅଛି। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। କ୍ଲିଅର ସମସ୍ତେ? ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ମହାସାଗର ସମତଳ କେଉଁ ଶ୍ରେଣୀର ଭୂମିରୂପ ଅଟେ ଆମକୁ କହିଲା ଏଠି। କ'ଣ ନା ମହାସାଗରର ସମତଳ କେଉଁ ପ୍ରକାର ଭୂମିରୂପ ଅଟେ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତ ମହାସାଗରର ସମତଳ, ଓସିଆନ୍ ଫ୍ଲୋର ଆପଣଙ୍କର କେଉଁ ପ୍ରକାରର ଭୂମିରୂପ ଅଟେ? ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ଏହା ଆପଣଙ୍କର ସେକେଣ୍ଡାରୀ, କ'ଣ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଶ୍ରେଣୀର ଭୂମିରୂପ ଅଟେ। ମହାସାଗରର ସମତଳ ସବୁବେଳେ ମନେ ରଖିବେ, ଦ୍ୱିତୀୟ ଶ୍ରେଣୀର ଭୂମିରୂପ ଅଟେ। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଅଛି। ଦେଖନ୍ତୁ, ମୌସୁମୀ ବାୟୁ କେଉଁ ପ୍ରକାର ଏକ ବାୟୁ ପ୍ରବାହ ଆମକୁ କହିଅଛି। କ'ଣ ନା ମୌସୁମୀ ବାୟୁ ଆପଣଙ୍କର କେଉଁ ପ୍ରକାର ଏକ ବାୟୁ ପ୍ରବାହ ଅଟେ? ଅପସନ୍ ଏ ସାମୟିକ, ଅପସନ୍ ବି ସ୍ଥାନୀୟ, ଅପସନ୍ ସି ନିୟତ, ଅପସନ୍ ଡି ଆକସ୍ମିକ। ତ ଆପଣଙ୍କର which type of wind is monsoon? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ଏ ଜାଗାରେ? ଆପଣଙ୍କର ଅପସନ୍ ନମ୍ବର ଏ ସାମୟିକ। ଏହା କ'ଣ ନା ଆପଣଙ୍କର ସାମୟିକ ବାୟୁ ପ୍ରବାହ, ଆପଣଙ୍କର ପିରିୟଡ଼ିକ୍ ସାମୟିକ ବାୟୁ ପ୍ରବାହ ଅଟେ ଆପଣଙ୍କର ମନସୁନ୍, ଆପଣଙ୍କର ମୌସୁମୀ ବାୟୁ। ସମସ୍ତେ ଜାଣିପାରିଲେ? ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ତ କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ ଆମକୁ କହିଛି। କ'ଣ ନା ପ୍ରଶ୍ନଟି, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ଅପସନ୍ ଏ ଅକ୍ଷାଂଶ, ଅପସନ୍ ବି ସମୁଦ୍ରଠାରୁ ସ୍ଥାନର ଦୂରତା, ଅପସନ୍ ସି ଦ୍ରାଘିମା, ଅପସନ୍ ଡି ସମୁଦ୍ର ପତନରୁ ସ୍ଥାନର ଉଚ୍ଚତା। ତ କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ ଆମକୁ ଏଠି କହିଅଛି। ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ଆପଣଙ୍କର କ'ଣ ନା ଅପସନ୍ ନମ୍ବର ସି ଦ୍ରାଘିମା। ଏହା ଆପଣଙ୍କର ଜଳବାୟୁର ଏକ ନିୟାମକ ନୁହେଁ। କ'ଣ ନା ଦେଖନ୍ତୁ, ଦ୍ରାଘିମା ରେଖା ଆପଣଙ୍କର ଜଳବାୟୁର ଏକ ନିୟାମକ ନୁହେଁ। ଲଙ୍ଗିଟ୍ୟୁଡ୍, ତ ଦ୍ରାଘିମା ରେଖା ଆପଣଙ୍କର କାହାକୁ କୁହାଯାଇଥାଏ ନା ଦେଖନ୍ତୁ, ଦ୍ରାଘିମା ରେଖା ଆପଣଙ୍କର ଉତ୍ତର ମେରୁରୁ ବା ଆପଣଙ୍କର ସୁମେରୁରୁ କୁମେରୁ ପର୍ଯ୍ୟନ୍ତ ଯେଉଁ ରେଖା ହେଇଥାଏ, ଏହାକୁ ଦ୍ରାଘିମା ରେଖା କୁହାଯାଇଥାଏ। ତ ଏହି ଦ୍ରାଘିମା ରେଖାଟି ଆପଣଙ୍କର ଜଳବାୟୁର ନିୟାମକ ନୁହେଁ। ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଜଣେ ବ୍ୟକ୍ତି 5 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରରୁ ବ୍ରହ୍ମପୁର ଯିବା ବାଟରେ କେଉଁ କେଉଁ ନଦୀ ଗୁଡ଼ିକ କ୍ରମାନ୍ୱୟରେ ଅତିକ୍ରମ କରିବେ ଆମକୁ ଏଠି କହିଅଛି। ଜଣେ ବ୍ୟକ୍ତି 5 ନମ୍ବର ଜାତୀୟ ରାଜପଥରେ ବାଲେଶ୍ୱରରୁ ଯଦି ବ୍ରହ୍ମପୁର ଯିବେ, ସେ କ୍ରମାନ୍ୱୟରେ କେଉଁ ସବୁ ନଦୀ ଗୁଡ଼ିକୁ ଅତିକ୍ରମ କରିବେ? ତ ଦେଖନ୍ତୁ, ଆପଣଙ୍କର ସେ କେଉଁ ସବୁ ନଦୀ ଗୁଡ଼ିକୁ ଅତିକ୍ରମ କରିବେ ନା ମୁଁ ଆପଣମାନଙ୍କୁ କହିଦେଉଛି। ଆପଣଙ୍କର ସେ ପ୍ରଥମେ ବୈତରଣୀ ନଦୀ, ଦେଖନ୍ତୁ କ'ଣ ନା ପ୍ରଥମେ ବୈତରଣୀ ଆପଣଙ୍କର ଅପସନ୍ ନମ୍ବର ବିରେ ଯେଉଁ ଅଛି, ତାପରେ ବ୍ରାହ୍ମଣୀ, ତାପରେ ମହାନଦୀ ଏବଂ ପରିଶେଷରେ ଋଷିକୁଲ୍ୟା। ତ ଏହିପରି ଭାବରେ ସେ ଗୋଟି ଗୋଟି କରି ଚାରି ଗୋଟି ନଦୀକୁ ଅତିକ୍ରମ କରି ଯିବେ। ତ ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ କହିଅଛି। ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ ଏଠି ପଚାରିଛି। କ'ଣ ନା ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ଅପସନ୍ ଏ ମକର ବୃତ୍ତରୁ କୁମେରୁ ବୃତ୍ତ, ଅପସନ୍ ବି ବିଷୁବ ବୃତ୍ତରୁ ମକର ବୃତ୍ତ, ଅପସନ୍ ସି ବିଷୁବ ବୃତ୍ତରୁ କର୍କଟ ବୃତ୍ତ, ଅପସନ୍ ଡି କର୍କଟ ବୃତ୍ତରୁ ସୁମେରୁ ବୃତ୍ତ। ତ ଆମକୁ ପଚାରିଛି, ଦେଖନ୍ତୁ, ନିମ୍ନଲିଖିତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ତ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କାହାକୁ କୁହାଯାଏ? ଏହା ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ବିଷୁବ ରେଖା ହେଲା, ତ ଏହା ଉପରକୁ ଦେଖନ୍ତୁ ଆପଣଙ୍କର ଥାଏ କର୍କଟ କ୍ରାନ୍ତି, ତାର ଠିକ୍ ଉପରକୁ ଆପଣଙ୍କର ରହିଥାଏ କ'ଣ ନା ଦେଖନ୍ତୁ ସୁମେରୁ ବୃତ୍ତ। ତ ଆପଣଙ୍କର କର୍କଟ କ୍ରାନ୍ତି ଏବଂ ସୁମେରୁ ବୃତ୍ତର ଏହି ମଝି ଅଞ୍ଚଳକୁ କ'ଣ କୁହାଯାଇଥାଏ ନା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କୁହାଯାଇଥାଏ। ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, କର୍କଟ ବୃତ୍ତରୁ ସୁମେରୁ ବୃତ୍ତକୁ କ'ଣ ନା ଆମର ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କୁହାଯାଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ ଆମକୁ କହିଛି। କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଇଥାଏ? ଅପସନ୍ ଏ ମୁକ୍ତ ପର୍ଯ୍ୟବେକ୍ଷଣ, ଅପସନ୍ ବି ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ଅପସନ୍ ସି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଅପସନ୍ ଡି ପରୋକ୍ଷ ପର୍ଯ୍ୟବେକ୍ଷଣ। ତ କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ ଆପଣଙ୍କର ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ କୁହାଯାଇଥାଏ। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ତାହା ଯୋଜନାବଦ୍ଧ, ତେଣୁକରି ତାହା ନିୟନ୍ତ୍ରିତ ଅଟେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ପ୍ରାଥମିକ ସ୍ତରରେ you ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବ ଉତ୍କୃଷ୍ଟ କହିଛି ଆମକୁ। ପ୍ରାଥମିକ ସ୍ତରରେ you ଉପତ୍ୟକା ପଢ଼ାଇବା ପାଇଁ କେଉଁ ପଦ୍ଧତିଟି ସର୍ବୋତ୍କୃଷ୍ଟ ଅଟେ? ଅପସନ୍ ଏ ଚିତ୍ର ପ୍ରଦର୍ଶନ, ଅପସନ୍ ବି ନମୁନା ପ୍ରଦର୍ଶନ, ଅପସନ୍ ସି କ୍ଷେତ୍ର ସରି ଶ୍ରେଣୀଗୃହ ପ୍ରଦର୍ଶନୀ, ଅପସନ୍ ଡି କ୍ଷେତ୍ର ପରିଭ୍ରମଣ। ତ ପ୍ରାଥମିକ ଶ୍ରେଣୀରେ, ପ୍ରାଥମିକ ସ୍ତରରେ ଆପଣଙ୍କର you ଉପତ୍ୟକା ପଢ଼ାଇବା ପାଇଁ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ ଅଟେ ନା ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ଡି କ୍ଷେତ୍ର ପରିଭ୍ରମଣ ଆପଣଙ୍କର ସର୍ବୋତ୍କୃଷ୍ଟ ପ୍ରଣାଳୀ ଅଟେ, ଆପଣଙ୍କର ପଦ୍ଧତି ଅଟେ। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି ଆମକୁ, ଇତିହାସ ଶିକ୍ଷାଦାନରେ ସମୟ ରେଖା ବ୍ୟବହାର କରାଯାଇଥାଏ କାରଣ ଶିକ୍ଷାର୍ଥୀମାନେ ଦେଖନ୍ତୁ ଏହାଠାରୁ କ'ଣ ଲାଭ ପାଇଥାନ୍ତି? ଅପସନ୍ ଏ ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମାଧ୍ୟମରେ ସମ୍ପର୍କ ସ୍ଥାପନ କରିପାରିବେ। ଦେଖନ୍ତୁ, ଏହା ଶିକ୍ଷାର୍ଥୀମାନେ ଲାଭ ପାଇଥାନ୍ତି। ତାପରେ ଐତିହାସିକ ଘଟଣା ଗୁଡ଼ିକୁ ସହଜରେ ମନେ ରଖିପାରିବେ ସମୟରେଖା ଦ୍ୱାରା, ଏହା ମଧ୍ୟ ଘଟିଥାଏ ଏବଂ ଐତିହାସିକ ଘଟଣା ଗୁଡ଼ିକୁ କ୍ରମାନୁସାରେ କହିପାରିବେ, ଏହା ମଧ୍ୟ ହୋଇଥାଏ। ତେଣୁକରି ଏ ସମସ୍ତ କାର୍ଯ୍ୟ କରିପାରିବେ। ଆପଣଙ୍କର ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ ଆମକୁ କହିଲା। କ'ଣ ନା ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ପ୍ରଦର୍ଶନ, ଅପସନ୍ ସି ଗଳ୍ପ କଥନ, ଅପସନ୍ ଡି ପ୍ରକଳ୍ପ। ତ ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ ନା ଦେଖନ୍ତୁ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ଗଳ୍ପ କଥନ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ ପ୍ରାଥମିକ ଶ୍ରେଣୀରେ ଆପଣଙ୍କର ଇତିହାସ ଶିକ୍ଷାଦାନ ପାଇଁ। ସମସ୍ତେ ଜାଣିପାରିଲେ? ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରା ଯାଇଥାଏ କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? ଆମକୁ କହିଛି କ'ଣ ନା ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? ଅପସନ୍ ଏ ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ। ଅପସନ୍ ବି ଘଟିଥିବା ଘଟଣାବଳୀକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ। ଅପସନ୍ ସି ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ। ଅପସନ୍ ଡି ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ତ ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରା ଯାଇଥାଏ କାରଣ ଦେଖନ୍ତୁ ଏ ଜାଗାରେ ଆପଣଙ୍କର କେଉଁ ଗୁଡ଼ିକ ହେବ ନା ଆପଣଙ୍କର ବହୁମୁଖୀ ଚିନ୍ତନ ପ୍ରକ୍ରିୟା ବିକାଶ ଘଟିଥାଏ, ଘଟିଥିବା ଘଟଣାବଳୀକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ, ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ମଧ୍ୟ ହୋଇଥାଏ। ତେଣୁକରି ଆପଣଙ୍କର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ ଆପଣଙ୍କର ସଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ ଆମକୁ କହିଲା ଏଠି କ'ଣ ନା ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? Option A Lok Sabha, option B Rajya Sabha, option C ସର୍ବୋଚ୍ଚ ନ୍ୟାୟାଳୟ, ଅପସନ୍ ଡି ରାଷ୍ଟ୍ରପତି। ତ ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ ଆମକୁ କହିଅଛି। ଦେଖନ୍ତୁ ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ ନା ଆପଣଙ୍କର ସର୍ବୋଚ୍ଚ ନ୍ୟାୟାଳୟ। କ'ଣ ନା ସୁପ୍ରିମକୋର୍ଟ ହେଉଛି ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା। ଜାଣିପାରିଲେ ସମସ୍ତେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ହେଲା, ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନ ରୂପର ନେଇଥିଲା? ଆମକୁ କହିଛି କ'ଣ ନା ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଇଥିଲା? ଅପସନ୍ ଏ ଦେଇଛି ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ, ଅପସନ୍ ବି ଦେଇଛି ରାଓଲାତ ଆଇନ, ଅପସନ୍ ସି ଦେଇଛି ମର୍ଲେ ମିଣ୍ଟୋ ସଂସ୍କାର ଆଇନ, ଅପସନ୍ ଡି ଦେଇଛି କ୍ୟାବିନେଟ୍ ମିଶନ ଆଇନ। ତ ଦେଖନ୍ତୁ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି ନା ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନଟି ଆପଣଙ୍କର କ'ଣ ନା 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଇଥିଲା। ଜାଣିପାରିଲେ ସମସ୍ତେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି କ'ଣ ନା ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ଆପଣଙ୍କର ପ୍ରଶ୍ନଟି କହିଛି, ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? Option A 1757, option B 1857, option C 1919, option D 1942। ତ ଦେଖନ୍ତୁ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା ନା ଆପଣଙ୍କର ଅପସନ୍ ନମ୍ବର ବି 1857 ମସିହା ହୋଇଥିଲା। କ'ଣ ନା ଦେଖନ୍ତୁ, 1857 ମସିହା ଆମର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହୋଇଥିଲା। ଏହା ଆପଣଙ୍କର ସିପାହୀ ବିଦ୍ରୋହରେ ନାମିତ। କ'ଣ ନା ଦେଖନ୍ତୁ, ସିପାହୀ ବିଦ୍ରୋହ ନାମରେ ନାମିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ଦେଖନ୍ତୁ, ସଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରୁହନ୍ତି? ଆପଣଙ୍କୁ ପ୍ରଶ୍ନଟି କହିଛି, କେଉଁ ସରକାର ନା ଆପଣଙ୍କର ସାଂସଦୀୟ ସରକାରରେ ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ଉପରେ ବା କାହା ପାଖରେ ଉତ୍ତରଦାୟୀ ରହିଥାନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ଦେଇଛି ରାଷ୍ଟ୍ରପତି, ଅପସନ୍ ସି ଲୋକସଭା, ଅପସନ୍ ଡି ଦେଶର ଜନସାଧାରଣ। ତ ସାଂସଦୀୟ ସରକାରରେ ସରକାରଙ୍କର ଦେଖନ୍ତୁ, ସାଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ସେମାନେ ଉତ୍ତରଦାୟୀ ରହିଥାନ୍ତି ନା ଆପଣଙ୍କର ଅପସନ୍ ନମ୍ବର ଦେଖନ୍ତୁ ସି ଲୋକସଭାଠାରେ। କାହାଠାରେ ନା ଲୋକସଭା ପାଖରେ ସେମାନେ ଉତ୍ତରଦାୟୀ ରହିଥାନ୍ତି ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ସାଂସଦମାନେ। ତ ଦେଖିବା ଲାଷ୍ଟ ପ୍ରଶ୍ନଟି ଆମର କ'ଣ ପଚାରିଅଛି। ଦେଖନ୍ତୁ, ଆମର ପ୍ରଶ୍ନଟି ଦେଇଛି, କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଅଛି? ଆମକୁ ପ୍ରଶ୍ନଟି କହିଛି କ'ଣ ନା କେତେତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଭାରତକୁ ଏକ କ'ଣ ନା ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଅଛି? Option A 40, option B 42, option C 70, option D 76। ତ ଦେଖନ୍ତୁ, ଆପଣମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ଏ ଜାଗାରେ? ଅପସନ୍ ନମ୍ବର ବି 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ବା ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଅଛି। ସମସ୍ତେ କ୍ଲିଅର ଜାଣିପାରିଲେ? ତ ଦେଖନ୍ତୁ, 30 ଗୋଟି କ୍ୱେଶ୍ଚନ୍ ମଧ୍ୟରୁ କାହାର କେତେ ଗୋଟି କ୍ୱେଶ୍ଚନ୍ ଠିକ୍ ହେଇଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।